ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆଜି ଆମେ ପାଠ 23, କାଞ୍ଚନର ପାଞ୍ଚ କଥା ପାଠଟିକୁ ପଢ଼ିବା। ପିଲାମାନେ, କ'ଣ ପଢ଼ିବା? କାଞ୍ଚନର ପାଞ୍ଚଟି କଥା। ହେଲା ପିଲାମାନେ? ପିଲାମାନେ, ମୋତେ ତୁମେ କୁହ, ତୁମେ କେଉଁଠାକୁ ପାଠ ପଢ଼ିବା ପାଇଁ ଯାଅ? ବିଦ୍ୟାଳୟଟିକୁ ପାଠ ପଢ଼ିବା ପାଇଁ ଯାଅ, ହଁ ନା ନାଇଁ? ହଁ। ସେହିଭଳି ତୁମ ପରି ଛୋଟ ଝିଅଟିଏ, ତାର ନାମ ହେଉଛି କାଞ୍ଚନ। ହେଲା ପିଲାମାନେ, ଏହି ଛବିଟିକୁ ଦେଖ। ହେଲା, ଏଠାରେ ଦେଖ, ଗୋଟିଏ ବିଦ୍ୟାଳୟ ରହିଛି। ତା ପାଖରେ ଦେଖ, ଗୋଟିଏ ପଞ୍ଚାୟତ କାର୍ଯ୍ୟାଳୟ ଅଛି। ହେଲା, ସେହି ପଞ୍ଚାୟତ କାର୍ଯ୍ୟାଳୟରେ ଜଣେ ସରପଞ୍ଚ ଅଛନ୍ତି। ହେଲା, ତାପରେ ଦେଖ, ଏଠାରେ ଅନେକ ଗୁଡ଼ିଏ ଲୋକ ବସିଛନ୍ତି। ହେଲା ପିଲାମାନେ, ତାହେଲେ ଦେଖ, ଏଠାରେ ସରପଞ୍ଚ ଏହି ଲୋକମାନଙ୍କୁ କ'ଣ ଗୋଟେ କହୁଛନ୍ତି, ହଁ ନା ନାଇଁ ପିଲାମାନେ? ହଁ, ନିଶ୍ଚିତ ଭାବରେ ତୁମେ ଦେଖୁଛ। ହେଲା, ଦେଖ, ଏଠାରେ ଦେଖ, ତୁମ ପରି ଛୋଟ ପୁଅମାନେ ଏବଂ ଝିଅମାନେ ବିଦ୍ୟାଳୟରୁ ଆସୁଛନ୍ତି। ହେଲା, ପାଠ ପଢ଼ି ସାରି ସେମାନେ ଆସୁଛନ୍ତି, ହଁ ନା ନାଇଁ? ଏଠାରେ ଦେଖ, ଗୋଟିଏ ଝିଅଟିଏ ବା ତୁମ ପରି ଗୋଟିଏ ଝିଅଟିଏ, ହଁ ନା ନାଇଁ? ଏଇ ଝିଅଟିର ନାମ କ'ଣ? କାଞ୍ଚନ। ହେଲା ପିଲାମାନେ, ତାପରେ ଦେଖ, ଏଠାରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଏଇ ଜଣକ କିଏ? ଇଏ ହେଉଛନ୍ତି କାଞ୍ଚନର କାକା। ହେଲା ପିଲାମାନେ, ତାଙ୍କ ନାମ କ'ଣ? ପଞ୍ଚାନନ। ହେଲା, ଏହି ଛବିଟିରେ ଦେଖ। ଠିକ ଅଛି, ବର୍ତ୍ତମାନ ଆମେ କାଞ୍ଚନର ଯୋଉ ପାଞ୍ଚଟି କଥା କହିଛି, କ'ଣ କହିଛି ଆମେ ଜାଣିବା। ହେଲା ପିଲାମାନେ, ଠିକ ଅଛି, ଦେଖ, ଦିନକର କଥା। ଦିନେ କ'ଣ ହେଇଛି, କାଞ୍ଚନ ପାଠ ପଢ଼ି ଫେରୁଥିଲା। ହେଲା ପିଲାମାନେ, ତାପରେ କେଉଁ ବାଟ ଦେଇ ଆସୁଛି? ପଞ୍ଚାୟତ କାର୍ଯ୍ୟାଳୟ ଗୋଟେ ଅଛି, ହଁ ନା ନାଇଁ? ସେହି ପଞ୍ଚାୟତ କାର୍ଯ୍ୟାଳୟରେ କ'ଣ ହେଇଛି, ଅନେକ ଗୁଡ଼ିଏ ଲୋକ ବସିଛନ୍ତି, ହଁ ନା ନାଇଁ? ହଁ, ସେହି ଲୋକଙ୍କୁ ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ହେଲା, ତାପରେ ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। କ'ଣ ପାଇଁ ଡାକିଲେ? ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ହେଲା, ସେଥିପାଇଁ ସେହି ଲୋକମାନେ ସେଠାକୁ ଆସିଛନ୍ତି। କେଉଁଠାକୁ କୁହ? ପଞ୍ଚାୟତ କାର୍ଯ୍ୟାଳୟଟିକୁ। ହେଲା, ସେଠାରେ ସରପଞ୍ଚ ସେହି ଲୋକମାନଙ୍କୁ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା, ହଁ ନା ନାଇଁ? ସେହି ରୋଗରେ ପଡ଼ି ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ହଁ ନା ନାଇଁ? ସେଥିପାଇଁ ସମସ୍ତେ ଏକାଠି ମିଶି ରୋଗ ନ ହେବା ପାଇଁ ସେମାନେ ଉପାୟ ପାଞ୍ଚୁଥିଲେ। ହେଲା, ସେହି ସମୟରେ କାଞ୍ଚନ ପାଠ ପଢ଼ି ସାରି ସେ ଘରକୁ ଫେରୁଥିଲା। ସେହି ସମୟରେ କାଞ୍ଚନକୁ ଡାକିଲେ। ହେଲା, ତାପରେ ଦେଖ, ଏଠାରେ ଦେଖ, କାଞ୍ଚନ ଏବଂ ସରପଞ୍ଚ ଠିଆ ହେଇଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି। ହେଲା, ଏହି ଛବିଟିରେ ଦେଖ, ସରପଞ୍ଚ ଚୌକିରେ ବସିଛନ୍ତି, କାଞ୍ଚନ ହାତ ଯୋଡ଼ି କ'ଣ ଗୋଟେ କହୁଛି। କ'ଣ କହୁଛି? ସେହି ପାଞ୍ଚଟି କଥା। ହେଲା ପିଲାମାନେ, କ'ଣ କ'ଣ? ଏହି ଛବିଟିରେ ଦେଖ। ଏହି ଛବିଟିରେ ଦେଖ, ଏଇ ଲୋକଟି କ'ଣ କରୁଛି? କ'ଣ ଗୋଟିଏ କରୁଛି କୁହ? ବୁଦା ଗୁଡ଼ାକ ସଫା କରୁଛି, ହଁ ନାଇଁ? ଏହି ଛବିଟି ଦେଖ। ଏହି ଛବିଟିରେ ଦେଖ, ପାଣି ଅଛି ଏବଂ ପାଣିକୁ ଫୁଟା ଯାଉଛି। ହେଲା, ଏହି ଛବିଟିରେ ଦେଖ, ସେଇ ଛୋଟ ପିଲାଟି କ'ଣ ଖାଉଛି? ତଟକା ତଟକା ପନିପରିବା, ଫଳ ଖାଉଛି। ହେଲା, ଏଇ ଛବିଟିରେ ଦେଖ, ଝିଅଟି କ'ଣ କରୁଛି କୁହ? ବ୍ରଶ କରୁଛି ବା ସଫା ସୁତୁରା ହେଉଛି। ହେଲା, ଏଇ ଲୋକଟି କ'ଣ କରୁଛି ଦେଖ, ନାଳ ନର୍ଦ୍ଦମାରେ ଔଷଧ ଛିଞ୍ଚୁଛି, ହଁ ନା ନାଇଁ? ତାହେଲେ ଏଇ ପାଞ୍ଚଟି କଥା କହିଛି କିଏ? କାଞ୍ଚନ। ହେଲା, ତାପରେ ଦେଖ, ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରାମ ଓ ଘାସବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। କେଉଁ ରୋଗ ହୋଇଥିଲା ପିଲାମାନେ? ମ୍ୟାଲେରିଆ ଓ ଝାଡ଼ା ରୋଗ ହୋଇଥିଲା। ତାହେଲେ ଏ ରୋଗ ନ ହେବା ପାଇଁ ସେମାନେ ଉପାୟ ପାଞ୍ଚୁଥିଲେ। ଯେତେବେଳେ ଉପାୟ ପାଞ୍ଚି ପାରୁନଥିଲେ, ସେହି ସମୟରେ କାଞ୍ଚନଟିକୁ ଡାକିଲେ। କାଞ୍ଚନଟିକୁ ପଚାରିଲେ ଯେ ତୁମ ବହିରେ କ'ଣ ରୋଗ ନ ହେବା ପାଇଁ ଉପାୟ କ'ଣ ଅଛି? ଯେତେବେଳେ ପଚାରିଦେଲେ, ସେହି ସମୟରେ କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରାମ ଓ ଘାସ ବୁଦା ଚାଞ୍ଚି ପକାଇଦେବା, ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଯଦି ଆମେ ଏ ପାଞ୍ଚଟି କଥା ମାନିବା, ତାହେଲେ ଆମେ ରୋଗରୁ ବଞ୍ଚିତ ହେବା ବୋଲି କାଞ୍ଚନ କହିଲା। ହେଲା ପିଲାମାନେ? ତାପରେ ଦେଖ, ଏଠାରେ ଏଇ ଛବିଟିରେ ଦେଖ, କାଞ୍ଚନ ଦେଖ ଏଠାରେ ଠିଆ ହେଇଛି, ସରପଞ୍ଚ ବାବୁ ଅଛନ୍ତି ଏବଂ ତାଙ୍କ କାକା ପଞ୍ଚାନନ ଅଛନ୍ତି। ହଁ ନା ନାଇଁ? ଦେଖା ପରେ କ'ଣ ହେଇଛି? ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହୋଇଗଲେ। ତାପରେ କ'ଣ କହିଲେ? ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବୁ ବୋଲି କହିଲେ। ହେଲା ପିଲାମାନେ? ହଁ, ତାହେଲେ ପିଲାମାନେ, ତୁମ ଗାଁରେ ଯଦି ମ୍ୟାଲେରିଆ ଓ ଝାଡ଼ା ରୋଗ ହେଉଛି, ତୁମେମାନେ ନିଶ୍ଚିତ ଭାବରେ କାଞ୍ଚନର କଥା ମନେ ପକେଇଦେବ। ସେହି ପାଞ୍ଚଟି କଥା ଯଦି ତୁମେ ମନେ ପକେଇଦେବ, ତାହେଲେ ତୁମ ଗାଁରେ ରୋଗ ହେବ ନାହିଁ। ହେଲା ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏହି ପାଠଟିକୁ ମୋ ସହିତ ତୁମେମାନେ ପଢ଼ିବ। ହେଲା, ଠିକ୍ ଅଛି। ଦେଖ, କାଞ୍ଚନର ପାଞ୍ଚ କଥା। ହେଲା ପିଲାମାନେ? ଏଠାରେ ଲେଖା ଅଛି କ'ଣ? କାଞ୍ଚନର ପାଞ୍ଚ କଥା। ହେଲା, ତାପରେ ଦେଖ, ଆମେ ପାଠଟିକୁ ପଢ଼ିବା, ମୋ ସହିତ ତୁମେମାନେ ପଢ଼। ହେଲା, ଦେଖ, ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହାତରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ ବା କଷ୍ଟ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରାମ ଓ ଘାସବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ବାଞ୍ଛା ମଉସା, ପଞ୍ଚାନନ କକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ହେଲା ପିଲାମାନେ? ଠିକ୍ ଅଛି। ତୁମେମାନେ ଏଇଭଳି ଭାବରେ ଚିହ୍ନି ପାଠ ପଢ଼ିପାରିବ। ହେଲା ପିଲାମାନେ? ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।